ଖବର, ମୋହନ ମାଝୀଙ୍କ ପାଇଁ ଅଡୁଆରେ ମୋଦି। ମୋହନ ମାଝୀଙ୍କୁ ପସନ୍ଦ କରୁନାହାନ୍ତି ଲୋକେ। ବର୍ଷେ ନ ପୂରୁଣୁ ହଟହଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା ଅପବାଦ ମିଳୁଥିବା ବେଳେ ସାଧାରଣ ଜନତା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ବିଜେପି ସରକାର ଗଢ଼ିଲା। ରାଜ୍ୟବାସୀ ଜଣେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ ଭାବେ ପାଇଲେ। ହେଲେ ନୂଆ ସରକାର ଓ ନୂଆ ମୁଖ୍ୟମନ୍ତ୍ରୀ ପାଇ ଖୁସି ନାହାନ୍ତି ରାଜ୍ୟବାସୀ। ଲୋକଙ୍କ ସରକାର କହୁଥିବା ବିଜେପି ଲୋକଙ୍କ ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କଥା ଅଫିସର ମାନୁନାହାନ୍ତି, ଯାହା ନିଜେ ମୁଖ୍ୟମନ୍ତ୍ରୀ ହିଁ ମୁହଁରେ କହିଛନ୍ତି। ଅବ୍ୟବସ୍ଥା ଭିତରେ ଆଉ ମାତ୍ର କେଇଟା ଦିନ ପରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ ନିଜ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହେଲେ ଏପଟେ ମୁଖ୍ୟମନ୍ତ୍ରୀ ଗାଦି ବଦଳିବା ନେଇ ବିଜେପି ଶିବିରରେ ମାନସ ମନ୍ଥନ ଚାଲିଛି। କାହିଁକି ବା ସାଧାରଣ ଲୋକଙ୍କ ମୁହଁରେ ଗୋଟିଏ କଥା, ରାଜ୍ୟରେ ସରକାର ଚଳାଇବା ପାଇଁ ଅସମର୍ଥ ମୋହନ ମାଝୀ। ଖାଲି ସେତିକି ନୁହେଁ, ମୋହନଙ୍କୁ ରିମୋଟ ମୁଖ୍ୟମନ୍ତ୍ରୀ ବୋଲି ଆଖ୍ୟା ଦିଆଯାଇଛି। କେବଳ ସରକାର ନୁହେଁ, ବରଂ ବିଜେପିର ଗୋଷ୍ଠୀ କନ୍ଦଳକୁ ଆୟତ୍ତ କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ମୁଖିଆ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ରାଜ୍ୟ ସଭାପତି ଚୟନ ନେଇ ବାରମ୍ବାର ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛି ବିଜେପି। ସରକାରକୁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସେହି ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ରାଜ୍ୟ ଚାଲିଛି। ଏବେ ବର୍ଷେ ପୂର୍ତ୍ତି ଉତ୍ସବ ମନାଇବା ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ, ବିଜେପିର ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେପିର ଏହି ଉତ୍ସବରେ ମୋଦି କେଉଁ ଧମାକା କରୁଛନ୍ତି ଏବଂ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ଗାଦିକୁ ନେଇ ଚାଲିଥିବା ଆଲୋଚନା କେତେ ସତ ହେଉଛି, ତାହା ଦେଖିବାକୁ ଅପେକ୍ଷା।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।